କେନେ ସ୍ମାର୍ଟ କ୍ଲାସରୁମ୍ନେ ବସିକରି ପଢୁଛନ୍ ପିଲା, ଫେର୍ ଇ ଲାଇବ୍ରେରୀନେ କମ୍ପ୍ୟୁଟର ଶିଖୁଛନ୍, ଫେର୍ ସାଇନ୍ସ ଲ୍ୟାବ୍ନେ ପ୍ରାକ୍ଟିକାଲ ଚାଲିଛେ, ତ ଫେର୍ କେନ ଚାଲିଛେ ଭୋକେସନାଲ ଟ୍ରେନିଂ। ଇଟା ହଉଛେ ସମ୍ବଲପୁର ଜିଲ୍ଲାର ଐତିହାସିକ ଚନ୍ଦ୍ର ଶେଖର ବେହେରା ଜିଲ୍ଲା ସ୍କୁଲ୍। ସ୍କୁଲ୍ ବହୁତ ପୁରୁଣା, ହେନ୍ତା ତାର ନାଁ ବି ରହିଛେ। ଇନୁ ବାହାରି କରି କେତେ ଭଲ୍ ଭଲ୍ ଜାଗାନେ ଆଏଜଛନ୍ ଇ ସ୍କୁଲନେ ପଢ଼ିଥିବାର ଛାତ୍ରଛାତ୍ରୀମାନେ। ଇ ସ୍କୁଲ ସାଙ୍ଗେ ବହୁତ ଲୋକଙ୍କର ଆବେଗ ଜୁଡ଼ିଛେ। ହେନ୍ତାଥି ଯେତେବେଲେ 5T ଅଧୀନରେ ସ୍କୁଲ ରୂପାନ୍ତରଣ ହେଇଛେ, ବଦଲି ଯାଇଛେ ସ୍କୁଲର ଚିତ୍ର। ସ୍କୁଲର ନାଁ ଯେନ୍ତା, ଇଠାନେ ପାଠପଢ଼ା ହେନ୍ତା।
ଆମେ ସ୍ମାର୍ଟ ବୋର୍ଡ଼ରେ ବହୁତ କିଛି ଦେଖିପାରୁଛୁ, ଯେମିତିକି ଲାଇଫ୍ ସାଇନ୍ସ ଆମକୁ ଟିଚର୍ ମାନେ ପଢ଼ଉଥିଲେ କି ଗୋଟେ ମାନେ ଆମର ହୃତ୍ପିଣ୍ଡ ମାନେ କିପରି ଧକ୍ ଧକ୍ ଅଛି, ଆମେ ତାହା ପୁରା ମାନେ ରିଏଲିରେ ଦେଖିପାରୁଛୁ କି ସେଟା କିପରି ଧକ୍ ଧକ୍ କରୁଛି। ଲାଇବ୍ରେରୀ ବି ହେଇଛି ଯେ ଆମେ ହେନକେ ଯାଇକିରି ମାନେ ନୂଆ କିଛି ବିଷୟ ମାନେ ବେସିକ୍ ଜ୍ଞାନ ଟିକେ ପାଇପାରୁଛୁ। ସାଇନ୍ସ ଲ୍ୟାବ୍ରେ ମାନେ କେମିକାଲ ମାନେ କେନେ କେମିତି ରିଆକ୍ସନ୍ କରନ୍, ସେଟା ମାନେ ବି ଆମେ ଜାଣିପାରୁଛୁ। ଆମ ଟଏଲେଟ୍ର ଏବେ ସୁବିଧା ଅଛି।
ରିଟେଲ୍ କହିଲେ ଗ୍ରାହକର ଅନୁସାରେ କିଛି ପରିମାଣରେ, ଅଳ୍ପ ଅଳ୍ପ ପରିମାଣରେ ବିକ୍ରୟ କରିବାକୁ ଖୁଚୁରା ବ୍ୟବସାୟ କୁହାଯାଏ। ଆଉ ଗ୍ରାହକ କେମିତି ତାକୁ ସେବା ପ୍ରଦାନ କରିବା, ବ୍ୟବସାୟୀମାନେ କେମିତି ଗ୍ରାହକକୁ ସେବା ପ୍ରଦାନ କରିବା, ତାହା ଆମେ ବିଷୟ ପଢ଼ିଛୁ। ସ୍କାନରରେ ମାନେ ସ୍କାନ୍ କରସୁଁ ଆଉ କିଛି ଜଣାପଡ଼୍ସି ସେଥିରେ।
ପହେଲା ସ୍କୁଲନେ ପ୍ରାର୍ଥନା ସରଲା ଉତରୁ ଆଜିର ଅନୁଚିନ୍ତା ପଢ଼ା ହେସି, ଯେନେ ପିଲାମାନଙ୍କୁ ଗୋଟେ ଭଲ୍ ବାର୍ତ୍ତା ଦିଆଯାଏସି। ତାରପରେ ଛଅ ସାତଟା ଜିକେ ପ୍ରଶ୍ନ ପଚରା ଯାଇଥିସି। ତାରପରେ ମୂଲ ହେଇଥିସି କ୍ଲାସରୁମ୍ନେ ପାଠ ପଢ଼ା। ସେଟା ବି ଯେତେବେଲେ ସ୍ମାର୍ଟ ବୋର୍ଡନେ ପଢ଼ୁଛନ୍ ପିଲା, ଅଡ଼ିଓ ଭିଜୁଆଲ ମାଧ୍ୟମନେ ବୁଝୁଛନ୍ ଆର୍ ଟିକେ ଅଧିକା ଭଲସେ ବୁଝି ପାରୁଛନ୍। ଇ ଲାଇବ୍ରେରୀନେ ବହୁତ ବହିମାନେ ରଖା ହେବାର ସାଙ୍ଗେ କମ୍ପ୍ୟୁଟର ମାନେ ବି ରହିଛେ, ଯେନେ ବହୁତ ଭଲ୍ ହିସାବେ ଆଗର ଅପେକ୍ଷା କେନ୍ସି ବିଷୟନେ ଜାନବାର୍କେ ଚାହିଁଲେ ଜାନି ପାରୁଛନ୍ ଛାତ୍ରଛାତ୍ରୀ। ସେଠାନେ ବସିକରି ଆରାମରେ କିଛି ସମୟ ପଢ଼ବାର୍ ଲାଗି ବହୁତ ଭଲ୍ ବ୍ୟବସ୍ଥା କରାଯାଇଛେ। ଠିକ୍ ସେନ୍ତା ସାଇନ୍ସ ଲ୍ୟାବ୍ ହେବାର୍ ଲାଗି ସ୍କୁଲ ଏକା ଥିଓରି ପଢ଼ବାର୍ ସାଙ୍ଗେ ପ୍ରାକ୍ଟିକାଲ ବି କରୁଛନ୍ ପିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ପଢ଼ାବାର୍ ଲାଗି ଆର୍ ଟିକେ ଆଗ୍ରହ ଲାଗୁଛେ, ପିଲା ବି ଭଲସେ ବୁଝି ପାରୁଛନ୍ ସବୁ।
ନୂଆ ବେଲେ ମ୍ୟାମ୍, ଆମେ ଯେତେବେଳେ ଦେଖୁଥିଲୁ କ୍ଲାସ୍ରେ, ସାର୍ ଆମକୁ ବୁଝଉଥିଲେ ସେ ଏଇ ପିକ୍ଚର୍ ଏନ୍ତା ଅଛେ, ସେନ୍ତା ଅଛେ, ସେଟା ଆମେ ଖାଲି ମାଇଣ୍ଡରେ ଭାବି ପାରୁଥିଲୁ, ଆମର ଦେଖି ନାଇଁ ପାରୁଥିଲେ ରିଅଲ୍ଟି। ଆଜି ସ୍ମାର୍ଟ ବୋର୍ଡ଼ ଆମକୁ ସବୁ ଦେଖେଇ କରି ପଢ଼ଉଛନ୍। କମ୍ପ୍ୟୁଟର ମ୍ୟାମ୍କୁ ସେଦିନେ ସାର୍ କମ୍ପ୍ୟୁଟର ଲ୍ୟାବ୍ ନେଇଥିଲେ ଆମକୁ। ଯେ ଯେମାନେ ଆମେ ଜାଣିଛୁ, ସେମାନଙ୍କୁ ଆମକୁ ବସାଇଲେ, କମ୍ପ୍ୟୁଟର ଅନ୍ କର ଗଲେ, କମ୍ପ୍ୟୁଟର ଅନ୍ କଲୁ, ସାର୍କେ ଦେଖାଲୁ, ବେଶ ଟାଇମ୍ ହେଇଗଲା ବେଲେ ସାର୍ କହିଲେ, ହଁ, ତୁମେ ଠିକ୍ କରୁଛ, ନେକ୍ସଟ ଟାଇମ୍ ଯିମୁ। ନେକ୍ସଟ ଟାଇମ୍ ଗଲେ ମ୍ୟାମ୍ ଦେଖିହେବା। ବାକି ଯେନ୍ ଆମକୁ ମତଲବ 5T ହେଲା ଦିନ ସ୍କୁଲରେ ବହୁତ କିଛି ସୁବିଧା ମିଳିଯାଇଛି। ଇ କଣ୍ଟେକ୍ଟ ବେଲେ ସ୍ମାର୍ଟ ବୋର୍ଡ଼ରୁ ଯେନ୍ ଆମକୁ ପଢ଼ଉଛନ୍ ସାର୍, ଯେନ୍ ସାର୍ କ୍ଲାସ୍ ଥିଲେ ସେ ସାର୍ ଆମକୁ କହୁଛନ୍ କି ଚାଲ ସ୍ମାର୍ଟ ବୋର୍ଡ଼କେ ଯାଉଛୁ। ସେନୁ ସେମାନେ ସବଜେକ୍ଟ ସବୁ ରେଡ଼ି କରିକି ରଖିତେ, ଆମେ ଗଲେ ଆମକୁ ପଢ଼ଉଛନ୍ ଆଉ ବୁଝଉଛନ୍।
ଇ ଲାଇବ୍ରେରୀ ହେଲା ପରେ ଆମର୍ ମାନେ ବହୁତ କିଛି ସୁବିଧା ହେଇଯାଉଛେ। ଛୁଆମାନେ ବହୁତ କିଛି ମାନେ ସ୍କୋପ୍ ପାଉଛନ୍। ସେମାନେ ଅନେକ ଗୁଡ଼ିଏ ନୂଆ ନୂଆ ବହି ଅଛେ, ସେ ବହି ସେମାନେ ପଢ଼ି ପାରୁଛନ୍। ଦେଖୁନ୍, ଛୁଆମାନେ ସମସ୍ତେ ପଢ଼ୁଛନ୍। ଆଉ ତା ସାଙ୍ଗେ ଆମର୍ କମ୍ପ୍ୟୁଟର ମାନେ ଅଛେ, କମ୍ପ୍ୟୁଟରରେ ଇ କଣ୍ଟେଣ୍ଟ ଅଛେ, ଡାଉନଲୋଡ଼ ସବୁ କରାହେଇଛେ। ଆଉ ସେଥିରୁ ଛୁଆମାନେ ବହୁତ କିଛି ମାନେ ଯାହା ବି ସେମାନେ ସର୍ଚ୍ଚ କରୁଛନ୍, ତାହା ପାଇପାରୁଛନ୍। କେନ୍ସି ମ୍ୟୁଜିକ୍ ହଉ, କେନ୍ସି ଭିଡ଼ିଓ, ତାଙ୍କର ପାଠ ରିଲେଟେଡ଼୍ ହଉ, କିଛି ବି ସେମାନେ ଜାଣିପାରୁଛନ୍। ଛୁଆମାନେ ନିଜେ ଯେତେବେଳେ କମ୍ପ୍ୟୁଟରରେ ନିଜେ ମାନେ ପ୍ରାକ୍ଟିକାଲି ସେମାନେ କରୁଛନ୍, ନିଜେ ସବୁ ଛୁଇଁ କରି ସବୁ କମ୍ପ୍ୟୁଟର ସବୁ ପାର୍ଟସକୁ ସେମାନେ ଛୁଉଁଛନ୍, ମାନେ ତାଙ୍କ ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ଉପରେ ବଢ଼ିଆ ନଲେଜ୍ ହେଇପାରୁଛେ। ଆଉ ଆମର ସ୍କୁଲର ଛୁଆମାନେ ବହୁତ ଖୁସି ଅଛନ୍ ସେଥିଲାଗି, ଆଉ ବହୁତ ଡେଭଲପ୍ କରୁଛନ୍, ବହୁତ କିଛି ଜାଣିପାରୁଛନ୍ ସେମାନେ। ପ୍ରାୟତଃ ପ୍ରାଇଭେଟ୍ ସ୍କୁଲରେ ଆଗରୁ ତ ଏନ୍ତା ସୁବିଧା ଅଛେ। ପ୍ରାଇଭେଟ୍ ସ୍କୁଲରେ ତ ସେମିତି ମାନେ ଛୁଆମାନଙ୍କୁ ସ୍କୋପ୍ ଦିଆଯାଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଇଁ ଦିଆଯାଇଥାଇ। ଏ ବର୍ଷ ଏଇଟା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ବି ଏ ସୁବିଧା ପାଇପାରୁଛନ୍। ଯେନ୍ମାନେ କି ଲୋ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍, ସେମାନେ ବହୁତ କିଛି ସୁବିଧା ପାଇପାରୁଛନ୍, ବହୁତ ଖୁସି ଅଛନ୍। ଛୁଆମାନେ ତ ଖୁସି ଅଛନ୍, ଛୁଆମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଖୁସି ଅଛନ୍। ଆମେ ଟିଚର୍ ମାନେ ବି ସେମାନଙ୍କୁ ଶିଖେଇ କରି ଆମକୁ ବହୁତ ଖୁସି ଲାଗୁଛେ।
ଜିଲ୍ଲା ସ୍କୁଲନେ ପିଲାମାନଙ୍କୁ ଭୋକେସନାଲ ଟ୍ରେନିଂ ବି ଦିଆଯାଉଛି। ଇନେ ଛାତ୍ରଛାତ୍ରୀମାନଙ୍କୁ କ୍ରାଫ୍ଟ ଶିଖା ହେସି, ସାର୍ କେନ୍ତା ବନା ହେସି, ମଲ୍ଟି କ୍ରପିଂ କେନ୍ତା ହେସି, ଟାଉନ୍ ପ୍ଲାନିଂ କେନ୍ତା ହେସି, କୋଲ୍ଡ ଷ୍ଟୋରେଜ କେନ୍ତା ହେସି, ଇ ସବୁର ମଡେଲ ବନାବାର ଶିଖସନ୍ ପିଲାମାନେ। ତାର ସାଙ୍ଗେ ଫିର୍ ବେପାର କେନ୍ତା କରବେ, ଗ୍ରାହକମାନଙ୍କର ସାଙ୍ଗେ କଥା କେନ୍ତା ହେବେ, କେନ୍ତା କରି ଜିନିଷ ବିକବେ, ମଲ୍ ମାନଙ୍କୁ ବିଲିଂ କେନ୍ତା ହେସି, ସେ ସବୁ ବାବଦେ ବି ଶିଖା ହେସି। ଇ ସବୁ ବାବଦେ ସ୍କୁଲନୁ ଏକା ଶିଖି ପାରୁଛନ୍ ପିଲାମାନେ। ଯେନର୍ ଶିକ୍ଷା ବ୍ୟବସ୍ଥା ଯେତ୍କି ଭଲ୍, ସେନର୍ ଭବିଷ୍ୟତ ସେତ୍କି ଉଜ୍ଜଳ। ଇଥିରେ କିଛି ବିବାଦ ନାଇଁନ। ତାକେ ବୁଝିକରି ଏକା ସରକାରୀ ସ୍କୁଲମାନଙ୍କର କାମ ହାତକେ ନେଇଛନ୍ ସରକାର।
ରିଟେଲରୁ ଆମେ କେମିତି ପ୍ରକାର ବିଜନେସ୍ କରିପାରମା। ଆଉ ରିଟେଲ୍ ବୋଲେ ହେଉଛି କି ବ୍ୟବସାୟୀମାନେ ଅଳ୍ପ ଅଳ୍ପ ପରିମାଣରେ ଗ୍ରାହକଙ୍କ ଅନୁସାରେ ଜିନିଷ ବିକ୍ରୟ କରିବାକୁ ଖୁଚୁରା ବ୍ୟବସାୟ କୁହାଯାଏ। ବିଲିଂ କରୁଛୁ ଗୋଟେ ଆମର ଏଇ ମାନେ ସେ କାର୍ଡ଼ ପେମେଣ୍ଟ ବି ହେଇପାରବା, ଆଉ ସେ ମାନେ ନିଜେ ବି ସ୍କାନ୍ କରିପାରିବେ ଗ୍ରାହକମାନେ। ଆଉ ଏଇଟା ସ୍କାନର ବି ଅଛି।
ମାନେ ସେ ପ୍ରଡ଼କ୍ଟର ଥିବା ସେଥିରେ ଆମେ ଏଥିରେ ଏମିତିକି ସ୍କାନର କରିପାରମା। ହଁ, ଆମର 70 ମାର୍କ ରହୁଛେ ପ୍ରାକ୍ଟିକାଲ, ସେଥିରେ ଆମେ ଏଇଟା ମାନେ ସବୁ ବନେଇକିରି ଦେଉଛୁ। ଇଣ୍ଡିଆନ୍ ଅଏଲ୍ ବନଉଛୁ, ମାନେ ଯେମିତିକି ମାନେ କେନ୍ସି ପ୍ରକାର ଦୁକାନ ବଜାର, ମେଟ୍ରୋ ବଜାରର ମାନେ ହେନ୍ତି କାର୍ଟୁନ୍ ପ୍ରକାର କରିକି ଆମେ ବନେଇ ପାରୁଛୁ।
5T ପରିଯୋଜନା ଗୋଟେ ସରକାରଙ୍କର ବହୁତ ଉଚ୍ଚତର ପରିଯୋଜନା। ଏଥିରେ ଆମର ଷ୍ଟେକ୍ ହୋଲ୍ଡର୍ସ ଯେନ୍ତାକି ଲୋକାଲ୍ ବଡ଼ିଜ୍, ଆମର alumni and other members of the society, ସେମାନଙ୍କୁ ଇନଭଲ୍ଭ କରାହେଇଛି, ସୋ that ଆମର ସ୍କୁଲ ବିଲ୍ଡିଂ ମାନଙ୍କୁ ଟ୍ରାନ୍ସଫର୍ମ କରାଯାଇ ପାରବା, ଯେନ୍ଟାକି ଗୋଟେ ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ ହେଇପାରବା। ଯେନ୍ତା ପ୍ରାଇଭେଟ୍ ସ୍କୁଲମାନଙ୍କୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରହୁଛେ, ଆମେ 5T ଜରିଆରେ ଏବଂ ମୋ ସ୍କୁଲ ଅଭିଯାନ ଜରିଆରେ ଆମେ ଗୋଟେ ନୂଆ ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ କରିପାରମା। ସେଥିରେ ନୂଆ ବିଲ୍ଡିଂର ରିନୋଭେସନ୍ ଅଛି, ତାପରେ ସ୍ମାର୍ଟ କ୍ଲାସ୍ର ଯୋଜନା ଅଛି, ଇ ଲାଇବ୍ରେରୀ ଅଛି, ଲାବୋରେଟୋରୀକେ ଅପଗ୍ରେଡ଼ କରାହେଇଛି। ଏବେ ନିୟରଲି 550 ଷ୍ଟ୍ରେନ୍ଥ ଅଛି। ଆମର ସବୁ ଟଏଲେଟ୍ର ସୁବିଧା ଅଛି, separate toilet for boys and girls. Prayer ଲାଗି ଆମର ଆସେମ୍ବଲି ଗ୍ରାଉଣ୍ଡ ଅଛି, ସେନ ଆମର ପ୍ରେୟାର ହେସି। ଇ କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେଇଛି। ତାପରେ ଲାବୋରେଟୋରୀରେ ନୂଆ ଇକ୍ୱିପମେଣ୍ଟସ୍ ଆସିଛି, କେମିକାଲ୍ସ ଆସିଛି। ଆମ ଟିଚରମାନଙ୍କୁ ସବୁ ଇ କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେଇଛି, ଯାହାକି ୟୁଜ୍ କରି କରି ସେମାନେ ପାଠ ପଢ଼ଉଛନ୍, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେଉଛି।
ଖେପ୍ ଖେପ୍ କରି ଚାଲିଛେ ସ୍କୁଲ ରୂପାନ୍ତରଣ। Team work, transparency, time, technology, ଇ ଚାରିଟା ମିଶିକରି 5 ନମ୍ବର ଟି, ଯେନ୍ଟାକି ଲକ୍ଷ୍ୟ ଆଏ ଟ୍ରାନ୍ସଫର୍ମେସନ୍। ସ୍କୁଲ ମାନଙ୍କର ଯେତେବେଲେ ହେଉଛେ ଟ୍ରାନ୍ସଫର୍ମେସନ୍, ରାଇଜେ ମୂଲ ହେଇଛି ଶିକ୍ଷା ବିପ୍ଳବ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।